ଆମକୁ ଭୟ ଲାଗୁଛି।
ହଁ, କ'ଣ ଭୟ ଲାଗୁଛି?
ଲାଗୁଛି ଆଜି ତାକୁ ହେଇଛି, କାଲି ଆମକୁ ହବ, ଆମେ କେମିତି ଯିବୁ ଦେଉଳକୁ?
ବୃନ୍ଦାବତୀ ନିବାସର ସେକେଣ୍ଡ ଫ୍ଲୋର 220 ନମ୍ବର ରୁମ୍, ଯେଉଁ 220 ନମ୍ବର ରୁମ୍ରେ ସାହସପୁର, ବ୍ରହ୍ମଗିରି ସାହସପୁରର କୁମାରୀ ନାୟକ ରହିଥାନ୍ତି ଏବଂ ଅଭିଯୋଗ କୁମାରୀ ନାୟକ କରିଛନ୍ତି, ଯେତେବେଳେ ସେ ଶ୍ରୀମନ୍ଦିର ଯାଇଥିଲେ ବସ୍ ମାଧ୍ୟମରେ ଏବଂ ମନ୍ଦିର ଭିତରକୁ ଯାଇଥିବା ସମୟରେ ତାଙ୍କୁ ମାଡ଼ ମରାଯାଇଛି। ଜନୈକ ସେବାୟତ ସେ ତାଙ୍କୁ କହିଲେ ଯେ ସବୁ ମାଗଣାରେ ଅଭଡ଼ା ଖାଇବା ପାଇଁ ଆସିଛ, ଏଭଳି ଟିପ୍ପଣୀ ଦେଇ ତାଙ୍କୁ ଚଟକଣି ମାରିଲେ ଏବଂ ଚଟକଣି ମାରିଲା ସମୟରେ ସେ ପଡ଼ିଗଲେ କୁମାରୀ ନାୟକ। ଏବଂ କୁମାରୀ ନାୟକ ଯେତେବେଳେ ପଡ଼ିଗଲେ ତାଙ୍କ ବେକ ଉପରେ ମଧ୍ୟ ସେ ପାଦ ରଖିଦେଇଛନ୍ତି ସେବାୟତ। ଏ ଘଟଣା କେଉଁ ଜାଗାରେ ଘଟିଲା ଏ ସମ୍ପର୍କରେ କୁମାରୀ ନାୟକ କିଛି ଯଦି ବା କହିପାରୁନାହାନ୍ତି, ତାଙ୍କର ସମ୍ପର୍କୀୟମାନେ ଏବେ ଭୟଭୀତ ଅବସ୍ଥାରେ। ତାଙ୍କର ସମ୍ପର୍କୀୟ ଅଛନ୍ତି ଅପର୍ତ୍ତି ନାୟକ। କୁମାରୀ ନାୟକ, ଆପଣଙ୍କର କ'ଣ ହେବେ ଏବଂ କ'ଣ ସବୁ ଶୁଣିଲେ ଆପଣ?
ଦି ଯା ହବୁ ପରା।
ହଁ, କ'ଣ କୁହନ୍ତୁ, କ'ଣ ହେଇଛି?
ସେଇ କଥା ସବୁ କହିଲା ପରା। କହିଲା ମୁଁ ଗଲି ଯିବାରେ, ମୁଁ ସେ ଦେଉଳ ଭିତରକୁ ଯିବାରେ ଆଗୁଆ ମୁଁ ଗଲି, ମୋ ପଛରେ ଆଉ ସବୁ ଲୋକ ଗଲେ। ଲୋକ ଯିବାରେ ମୁଁ ସେଇ ଯେତେବେଳେ ଗଲି, ସେଇ ଗରୁଡ଼ ଖମ୍ବ ଏଇପଟେ ହେଇଛି। ମୋତେ ପଣ୍ଡା ଯାଇକିରି କହିଲା ଯେ ଆଲୋ କୁଆଡ଼େ ଆଇଛୁ, କୁଆଡ଼େ ଆଇଛୁ, ନବୀନାର କ'ଣ ଖାଲି ଫଟୋ ପକେଇକି କାର୍ଡ଼ ପକେଇକିରି ବେକରେ ଆଇଛୁ? ଇଏ ସେଇଠୁ ଯୁକ୍ତି କଲା ଯେ କହିଲା ହଁ, ନବୀନାର ତ ଆମେ କାର୍ଡ଼ ପକେଇକି ଆଇଲୁ, ତମର କ'ଣ ହେଲା କ'ଣ ହେଲା କହିକି ତା ଗାଲକୁ ଗୋଟେ ଜାବୁଡ଼ାଟେ ଥୋଇଦେଲା।
କାହା ଗାଲକୁ?
ସେଇ କୁମାରୀ ଗାଲକୁ ଜାବୁଡ଼ାଟେ ପକେଇଦେଲା। ସେ ତାକୁ ଛିଣ୍ଡେଇ ଦେଇ, ଭିଡ଼ିକି ଛିଣ୍ଡେଇ ଦେଇକିରି ତା ଗାଲକୁ ଜାବୁଡ଼ାଟେ ପକେଇଦେଲା।
ହୁଁ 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 ହୁଁ
ଜାବୁଡ଼ା ଯେତେବେଳେ ପକେଇଲା, ସେତେବେଳେ ପଡ଼ିଗଲା। ପଡ଼ିଯିବାରୁ ତା ବେକ ମୁଣ୍ଡା ଉପରେ ଗୋଡ଼ ଥୋଇଦେବାରୁ କହିଲା ମୁଁ ମରିଗଲି ମରିଗଲି ବୋଲି କହିବାରୁ ସେଇଠୁ କହିଲା ତୁ ମରିଯାଉଛୁ ନା କ'ଣ ହେଉଛି ମ, ଏମିତି କଥା କହିଲା।
କୁମାରୀ ନାୟକ କେତେ ଏଜ୍ ତାଙ୍କର, କେତେ ବର୍ଷ ବୟସ୍କ ବୃଦ୍ଧା?
ତାକୁ କେତେ 60 62 ହେବଣି।
60-62 ବର୍ଷର ବୃଦ୍ଧାଙ୍କୁ ଜଣେ ସେବାୟତ ମାରିଲା?
ହଁ ହଁ
ହଁ, ଯେ ତାଙ୍କର କ'ଣ ଆଘାତ ଲାଗିଛି?
ହଁ,
ଆଘାତ କ'ଣ ଲାଗିଛି ତାଙ୍କର, କୋଉଠି କୋଉଠି?
ସେଇ ଭିତରେ ତ, ଦେଉଳ ଭିତରେ ତ, ଆଉ କ'ଣ ନାହିଁ। ଏ ଗାଲ ଫୁଲି ଯାଇଛି, ହାତ କାଚ ଫାଚ ଭାଙ୍ଗି ହାଣ୍ଟୁ ଫାଣ୍ଟୁ ସବୁ ମାଡ଼ ହେଇକି ସବୁ ଖଣ୍ଡିଆ ଖାବରା ହେଇଯାଇଛି, ବେକ ମୁଣ୍ଡା ସବୁ ଦରଜ ଏତିକି।
ହୁଁ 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 ଏବେ କୁମାରୀ ନାୟକ ତ ଏଠି ନାହାନ୍ତି,
କୁମାରୀ ଲାଗି ନେଇ ହିନ୍ତି ଆସିକିରି ପୁଅମାନେ ଆସିଥିଲେ,
କିଏ ନେଇକିରି
ଆସିଥିଲେ 2 3 4 ଜଣ ସେ ପୁଅ ଆସିଥିଲେ, ସବୁ ନେଇକି କହିଲେ ତମେ ଚାଲ ଦେଉଳ ଠିକି ବୋଲି।
ପୋଲିସ?
ହଁ, ସେ ଦେଉଳ ଠିକି ନେଇକି ଯାଇଛନ୍ତି।
ପୋଲିସ ଦେଉଳ ଠିକି ନେଇଛନ୍ତି, ମାନେ ଚିହ୍ନଟ କରିବା ପାଇଁ କିଏ କୋଉ ସେବାୟତ ମାରିଲେ?
ହଁ, ଚିହ୍ନଟ କରିବା ପାଇଁ। ହଁ, ସେଇଠିକି ନେଇଛନ୍ତି। କହିଲେ ସେ କ'ଣ ଥବ ତ, ତାକୁ ଧରି ଧରିକି ନେଇକି ଗଲେ ଗାଡ଼ିରେ ବସେଇକି।
ସେ ସେବାୟତ କ'ଣ ଥିବ ଏପର୍ଯ୍ୟନ୍ତ?
ସେ କେଉଁଠି ଥବ ଯେ, ସେ ତ କୁଆଡ଼େ ପଳେଇ ଯାଇଥିବ, ସେ ଆଉ କେଉଁଠି ଥବ ଯେ।
ନିଶ୍ଚିତ। 220 ନମ୍ବର ଆପଣଙ୍କର ରୁମ୍ ନମ୍ବର କେତେ ମାଉସୀ, କେତେ ନମ୍ବର?
220।
ହଁ, ଆପଣ ଏ ଘଟଣା ଶୁଣିବା ପରେ କ'ଣ ଲାଗିଲା ଆପଣଙ୍କ ମନରେ?
କ'ଣ କହିଲେ?
ଆମକୁ ଭୟ ଲାଗୁଛି, ଆମକୁ ଭୟ ଲାଗୁଛି।
ହଁ ହଁ, କ'ଣ ଭୟ ଲାଗୁଛି?
ଲାଗୁଛି ଆଜି ତାକୁ ହେଇଛି, କାଲି ଆମକୁ ହବ, ଆମେ କେମିତି ଯିବୁ ଦେଉଳକୁ?
ହଁ
ଏଇ ଯୋଗେ ଭୟ ଲାଗୁଛି।
ହଁ
ଆଜି ତା ବେକରୁ ଛିଣ୍ଡେଇକିରି ଫୋପାଡ଼ିକିରି ତାକୁ ଜାବୁଡ଼ାଟା ଦେଲେ, ସେ ବୁଢ଼ୀ ମାଇପି ଲୋକ ଜାବୁଡ଼ା ଟେକରେ ତଳେ ପଡ଼ିଗଲା, ମରି ଯାଇଥାନ୍ତା।
ହୁଁ
ଖୋଜ ପକେଇ ନେବାରୁ।
ଆମେ ଆଉ ଯିବୁନି ତ ସେଠିକି। ଆମକୁ ସେଇ ବ୍ରାହ୍ମଣମାନେ ଭିଡ଼ି ପକେଇ ମାରିଦେଲେ ଆମେ କ'ଣ କରୁ?
କୁଆଡ଼େ? ହଁ,
ଆଉ ଯିବିନି।
ସେ ଏତେ କେବଳ 220 ନମ୍ବର ରୁମ୍ ନୁହଁ, ଆମେ ପାଖ ପଡ଼ୋଶୀଙ୍କି ମଧ୍ୟ ପଚାରିବା ଯେ ଏଠି ସେମାନଙ୍କ ମନରେ କ'ଣ ସୃଷ୍ଟି ହେଇଛି। ଆମ ସହିତ ଇଏ ହେଉଛି 217 ନମ୍ବର ରୁମ୍, ଆପଣ ଦେଖିପାରୁଥିବେ 217 ନମ୍ବର ରୁମ୍। ଏଠି ମଧ୍ୟ ଏ ଯେଉଁ ମାଉସୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଯେଉଁମାନେ ହବିଷ୍ୟାଳି କରିଛନ୍ତି, କ'ଣ ଘଟଣା ବାବଦରେ ଶୁଣିଲେ ଆପଣ, କ'ଣ ଜାଣିଛନ୍ତି?
ତାଙ୍କଠୁ ଯାହା ଶୁଣିଲେ ଆମେ ସେଇଆ ଶୁଣୁଛୁ ତାଙ୍କଠୁ ତ।
କ'ଣ
ଆଉ ସେ ବୁଢ଼ୀ କ'ଣ ଦେଉଳ ଭିତରକୁ ଯାଇଥିଲା, ବୁଢ଼ୀକି କ'ଣ ଗୋଟେ ବୁଢ଼ୀ ଆଗୁଆ ଗଲା ହାରି କ'ଣ ଗଲା ବୋଲି ସେ ପଣ୍ଡା ପିଲାଟା ବୁଢ଼ୀକି କହିଲା, କ'ଣ ପାଇଁକା ତୁ ଆଗୁଆ ହେଇଛୁ, କ'ଣ ନବୀନ ସରକାର ଫଟୋ ପକେଇଛୁ ବୋଲି ଆଗୁଆ ଯାଇଛୁ କି? ଇଏ ସେଇଠୁ ବୁଢ଼ୀ କହିଲା କ'ଣ ହେଲା କି? ଏତିକି କହୁ କହୁ ବୁଢ଼ୀକି ସେଇଠୁ ଗୋଟେ ଚାପୁଡ଼ାଟା ପକେଇଦେଲା। ଚାପୁଡ଼ାଟା କରି ବୁଢ଼ୀ ପାଖରୁ ଫଟୋଟା ନେଇଗଲା। ଆଉ ସେତିକି। ଆଉ ବୁଢ଼ୀକି କ'ଣ ମାଡ଼ ଗୋଡ଼ କରନ୍ତି କ'ଣ କରନ୍ତି ସେଇ
ଏବେ ଆପଣଙ୍କ ମନରେ କିଛିଟା ଇଏ ଭାବ ସୃଷ୍ଟି ହେଉଥିବ ଯେ ଏଭଳି ଘଟଣା।
ହଁ ଘଟଣା ବୁଢ଼ୀକି ଯୋଉଠି ମାଡ଼ ହେଇଛି, ଆମେ କାଲି ଏମିତି ହବୁ କାରେ, ଆମକୁ ଏଇ ଗୋଟେ ଭୟ ହେଉଛି। ଆଉ ଆମେ ଯିବାକୁ ବାହାରୁଥିଲୁ, ବୁଢ଼ୀ ମାଡ଼ ଦେଖି ଭୟ ଦେଖୁଛୁ, ଆମେ ଯିବୁନୁ ବୋଲି କହୁଛୁ ଦେଉଳ ଭିତରକୁ। ଆଉ।
ପ୍ରତିକ୍ରିୟା ଆଉ ଜଣଙ୍କର ନବା ଯେ କ'ଣ କୁମାରୀ ନାୟକ କେତେ ଏଜ୍ ତାଙ୍କର ହବ? ବହୁତ ମା ବୁଢ଼ୀ ଜଣେ।
ମୁଁ ତାଙ୍କୁ ଚିହ୍ନିନୁ କି ଜାଣିନୁ, ଖାଲି ରୁମ୍ ପାଖରେ ପୋଲିସ ଆସିଲେ ଏତିକି ଗହଳି ଚହଳି ହେଲା ବୋଲି ଆମେ ଯାଇକି ଟିକେ ବୁଝିଲୁ।
ହଁ, କ'ଣ ବୁଝିଲେ?
ବୁଝିଲୁ ଯେ ସେ ସେଇ ମନ୍ଦିରକୁ ସିଏ ନଥିଲେ, ତାଙ୍କ ଯାଆଙ୍କଠୁ ବୁଝିଲୁ। ମୁଁ କହିଲି କ'ଣ ହେଇଛି? ନା ମୋ ଯା ମନ୍ଦିରକୁ ଯାଇଥିଲେ, ମନ୍ଦିରରେ କ'ଣ ଆଗୁଆ ଟିକେ ସେ ଠେଲି ହେଇକି ଗଲା ହାରି, ଗରୁଡ଼ ଖମ୍ବ ସେ ଭିତରେ, ଆଉ ତାଙ୍କୁ କ'ଣ ତାଙ୍କ ବେକରୁ ନବୀନର ତ ଗୋଟେ ପକେଇ ଦେଇଛି କହିକି ଭିଡ଼ିକି ଛିଣ୍ଡେଇ ଦେଲେ। ଗୋଟେ ଜାବୁଡ଼ାଟା ମାରିଦେଲା ପରେ ଇଏ ବୟସ୍କ ଲୋକ ତ ତଳେ ପଡ଼ିଗଲେ।
ପଡ଼ିଗଲେ।
ତଳେ ପଡ଼ିଗଲା ପରେ ତାଙ୍କ ବେକରେ ଗୋଡ଼ ପକେଇକି ସେ କହିଲେ ମରିଗଲୁ ମରିଗଲୁ, ନା ମରିଗଲୁ ମରିଗଲୁ। ସେଠୁ ସିଏ ଆଉ କିଏ ଲୋକ ଥିଲେ ସେଇଠି, ଗୋଟେ ବୟସ୍କ ବୁଢ଼ା ଲୋକଟେ ଥିଲେ, ଉଠେଇଲେ।
ନିଶ୍ଚୟ ଗୋଟେ ଧର୍ମ ମାସରେ ଶ୍ରୀମନ୍ଦିର ଭିତରେ ଅଧର୍ମ କାର୍ଯ୍ୟ, ଏ କାର୍ଯ୍ୟକୁ କେତେ କ'ଣ କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଆମେ ତ ଆସିଲା ଦିନଠୁ ପୁରା ଭଲରେ ଅଛୁ, ଭଲ ଦେଖୁଛୁ। ଆମର ପୂଜା ପୂଜି, ନାଚ ଗୀତ, ଖାଇବା ପିଇବା ସବୁ ଠିକ୍ ଠାକ୍ ଅଛି। ଏଇନା ଖାଲି ଶୁଣିଲୁ ଯେ ସେଇ ଆଗପଟ ରୁମ୍ରେ ଏମିତି ଘଟଣା ହେଇଛି ବୋଲି। ଆମେ ବି ଯିବାକୁ ବାହାରିଥିଲୁ। ଆମେ ଜଳ ଓଷା ପୂଜି ଖାଇ ପିଇ ଆମେ କହିଲୁ ଟିକେ ରେଷ୍ଟ ନେଇକି ମନ୍ଦିର ଯିବୁ ବୋଲି। ଆମେ ବି 5-10 ଜଣ ରେଡ଼ି ହେଇଥିଲୁ, ହେଲେ ତାଙ୍କୁ ଦେଖିକି ଆମେ ଟିକେ ରହିଯାଉଛୁ।
ଗଲେନି ମନ୍ଦିର?
ନାଇଁ, ଗଲୁନୁ।
ଗଲେନି? ଆପଣ ଶୁଣୁଥିଲେ ଯେ ଇଏ ମା ମାନଙ୍କର କଥା, ଯେ ଯେତେବେଳେ ଶୁଣିଲେ ଯେ କୁମାରୀ ନାୟକକୁ ଏମିତି ମାଡ଼ ମରାଯାଇଛି ଏବଂ କୁମାରୀ ନାୟକକୁ ନେଇକରି ଯାଇଛନ୍ତି ପୋଲିସ, ମେ ବି ସେ ନେଇକରି ଯାଇଥାଇ ପାରନ୍ତି ଆପଣଙ୍କର ପୁରୀ ଡାକ୍ତରଖାନାକୁ ତାଙ୍କର ଚିକିତ୍ସା ପାଇଁ, ଯେହେତୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏହି ସ୍ଥାନରେ, ଯେହେତୁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି, ଚିକିତ୍ସା ଦିଆଯାଇଛି, କିନ୍ତୁ ଅଧିକ ନେଇଥାଇ ପାରନ୍ତି କିମ୍ବା ପଚରା ଉଚରା କରିବାକୁ ଯାଇଥାଇ ପାରନ୍ତି ଯେ କିଏ ସେ ସେବାୟତ। ଏ ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଆମେ ପଚାରିଥିଲୁ, ସେମାନେ ଏ ସମ୍ପର୍କରେ କୌଣସି ଉତ୍ତର ଦେଇନଥିଲେ। ତେଣୁ ନିଶ୍ଚିତ ପକ୍ଷରେ ମା ମାନେ ଦାବି କରୁଛନ୍ତି ଯେ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଯିଏ ଦୋଷୀ ସେ ଦଣ୍ଡିତ ହେବା ଦରକାର, ସିଏ ଯିଏ ଦୋଷୀ ଦଣ୍ଡିତ ହେବା ଦରକାର, କାରଣ ସେମାନେ ଏବେ ଭୟଭୀତ ଅବସ୍ଥାରେ। କାରଣ ଜଣେ ମା କହୁଥିଲେ, ଯେତେବେଳେ ଶୁଣିଲୁ ଯେ କୁମାରୀ ନାୟକଙ୍କୁ ଏମିତି ମାଡ଼ ମରା ହେଇଛି, ଆମେ ତୁରନ୍ତ ଆଉ ମନ୍ଦିର ନ ଯାଇ ଏହି ସ୍ଥାନରେ ରହିଗଲୁ। ତେଣୁ ନିଶ୍ଚିତ ପକ୍ଷରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ନେବା ଦରକାର, ଯାହାଫଳରେ ଏଭଳି ଘଟଣା ଯେମିତି ଆଉ ଥରେ ପୁନରାବୃତ୍ତି ନହେବ ଏବଂ ମା ମାନେ ଯେଉଁମାନେ ହବିଷ କରିବା ପାଇଁ ଆସିଛନ୍ତି, ବ୍ରତଧାରିଣୀ ମାନେ, ସେମାନେ ଶୃଙ୍ଖଳିତ ଭାବେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରି ପୁନର୍ବାର ସେମାନେ ଯେଉଁ ସ୍ଥାନରେ ରହୁଛନ୍ତି ସେମାନେ ସେହି ସ୍ଥାନକୁ ଫେରି ଆସିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।